ସେ ବିଷୟ କହିପାରିବିନି। କେବଳ ଭୁବନେଶ୍ୱର ଲୋକସଭା ସିଟ୍ ମନ୍ମଥ ରାଉତରାୟଙ୍କୁ ଦିଆଯାଇଛି। ସେ ମୋ ସାନ ପୁଅ। ତା ପାଇଁ ଅନ୍ନେସେରୀ ଅନ୍ୟାୟ ଭାବେ କଂଗ୍ରେସ ଦଳ ମୋତେ 6 ବର୍ଷ ପାଇଁ ବାହାର କରିଦେଇଛି। ତେଣୁ ମୁଁ ଫ୍ରିଡ଼ମ୍ ପାଇଯାଇଛି ମୋ ସାନ ପୁଅ ପାଇଁ ପ୍ରଚାର କରିବା ପାଇଁ। ମୁଁ ଏଇନା ଆସୁଛି ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ବ୍ଲକ। ଏଠୁ ସିଧା ଯିବି ଏଇନା ବାଲିପାଟଣା, ବାଲିଅନ୍ତା ବ୍ଲକ। ମୋର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମନ୍ମଥ ରାଉତରାୟ କିପରି ବିପୁଳ ସଂଖ୍ୟାରେ, କାହିଁକି ନା ଦୀର୍ଘ 55 ବର୍ଷ ଧରି ମୁଁ ଏ ଅଞ୍ଚଳରେ କାମ କରିଛି। ବେଗୁନିଆ, ବୋଲଗଡ଼, ଜାନକୀବାବୁଙ୍କ ସମୟରେ ରାସ୍ତାଘାଟ, କଲେଜ, ଡାକ୍ତରଖାନା ଇତ୍ୟାଦି। ଖୋର୍ଦ୍ଧା ବିରାଟ ଡାକ୍ତରଖାନା କରିଛୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରିଛୁ, ମାନେ କଲ୍ୟାଣ ମଣ୍ଡପ କରିଛୁ। ଜିତୁ ମିତ୍ର ମୋ ସାଥିରେ ଥିଲେ, ତାଙ୍କ ନେତୃତ୍ୱରେ ଆମେ ସବୁ କରିଛୁ। ବହୁ ଜଟଣୀର IIT, NISER, Infosys, All India Medical Science, 13ଟା college, 48 high school, 10ଟା ଡାକ୍ତରଖାନା, ଡ୍ରିଙ୍କିଂ ୱାଟର 750 କୋଟି ଟଙ୍କାରେ, ରାସ୍ତାଘାଟ ବହୁ ଉନ୍ନତିମୂଳକ କାମ, ଲିଫ୍ଟ ପଏଣ୍ଟ, ମାଇନର ଇରିଗେସନ୍, ଆମର ଡେରାସ, ଝୁମକା, କଲ୍ୟାଣପୁର MIP ଏବଂ ବାଲିଅନ୍ତା ବାଲିପାଟଣାରେ ସତପୁର ମହାନ୍ତିଙ୍କ ସହିତ ମୁଁ ଏକା କାମ କରିକିରି ଦୁଇ ଜଣ ବାପ ପୁଅ ପରି ବାଲିପାଟଣା ହାଇସ୍କୁଲ, ରାଘବ ସେଠୀ, ହରି ଭୋଇ, ଆମର ବହୁ ଲୋକଙ୍କ ସାଥିରେ ଏକାଠି ହେଇ ବାଳକାଠି କଲେଜ, ସନ୍ତୋଷ ମହାନ୍ତି ସବୁ ମିଶିକିରି ଆମେ କରିଛୁ। ଲୋକଙ୍କର ସ୍ନେହ ରହିଛି, ଶ୍ରଦ୍ଧା ରହିଛି। ବିଜେଡ଼ି ବାବୁଙ୍କ କ୍ୟାମ୍ପକୁ ମୁଁ ଯାଏନି, ତାଙ୍କ ରାଲିକି ଯାଏନି, ତାଙ୍କ ମିଟିଂ ଯାଏନି। ମୋର ଏଇ ଯେଉଁ ଭାଇଚାରିଆ, ଏତେ କାମ ସବୁ ଅଞ୍ଚଳରେ କରିଛୁ, ଯେଉଁ ସୁସମ୍ପର୍କ, ସେଇ ସମ୍ପର୍କ ବଳରେ ବହୁତ ବଢ଼ିଆ ହେଉଛି। ଗାଁ ଗହଳିର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀମାନେ, ହରିଜନମାନେ, ମାଇନର, ମୁସଲମାନ, ମୁଁ ଦେଖିଲି ବନମାଳୀପୁର, ଆମର ଝାଡ଼ପଡ଼ା, ଆମର ଇଏ ଯଦୁପୁର, ତର୍ତୁଆ, ଶ୍ରଦ୍ଧାପୁର, ତରାବଇ, ବେଣାପଞ୍ଜୁରୀ, ହରିଣାବଡ଼ା, ମେଣ୍ଢାଶାଳ, ଜଟଣୀ ଟାଉନ, ରଥିପୁର, ଏ ସବୁ ଗାଁର ଯେଉଁ ମୁସଲମାନ ମାନେ, ଜଟଣୀ ଟାଉନର ଖ୍ରୀଷ୍ଟିଆନ ମାନେ, ଖୋର୍ଦ୍ଧା ଟାଉନର ଖ୍ରୀଷ୍ଟିଆନ ମାନେ, ସମସ୍ତେ ସର୍ବସମ୍ମତିକ୍ରମେ ଗୋଟେ ସ୍ୱର ଉତ୍ତୋଳନ ହେଇଛି। ଗୋଟେ ଅଦ୍ଭୁତ ପ୍ରକାରରେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ମା ଲକ୍ଷ୍ମୀ, ଲକ୍ଷ୍ମୀଚଣ୍ଡୀ ମୋ ପୁଅକୁ ସୁଯୋଗ ଦେଇଛନ୍ତି। ସମସ୍ତେ ଗୋଟେ ଦଳ ମତ ନିର୍ବିଶେଷରେ ବାହାରିଗଲେଣି। ଏଠିକି ଶାହା ଆସନ୍ତୁ, ନରେନ୍ଦ୍ର ମୋଦି ଆସନ୍ତୁ, ଆଉ କିଏ ଆସନ୍ତୁ, ଏଇ ଯେଉଁ ଆର ମାସ 25 ତାରିଖରେ ଭୋଟ ହେବ, ଆଜି 25, ଆର ମାସ 25, ବିପୁଳ ସଂଖ୍ୟାରେ ମୋ ପୁଅକୁ ଭୋଟ ଦେବ ବୋଲି ଚାରିଆଡ଼ୁ ହାୱା ସୃଷ୍ଟି ହେଉଛି, ମତ ସୃଷ୍ଟି ହେଉଛି। ଲୋକ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ମୋତେ ଦେଖିଲେ।
ଆଜ୍ଞା, ଆପଣଙ୍କର ପ୍ରଚାର କେନ୍ଦ୍ରରେ, ବିଜେଡ଼ିର ପ୍ରଚାର କେନ୍ଦ୍ରରେ ଆପଣଙ୍କର ହୋର୍ଡିଂ ଦେଖିବାକୁ ମିଳିଲା, କଣ?
ଗୋଟେ ସେ ମାରିଦେଇଥିଲେ ଜାଣି ଶୁଣିକି ମୋତେ ବଦନାମ କରିବା ପାଇଁ। ଏ କିଏ ଗୋଟେ ନୁଙ୍ଗୁଡ଼ା ଦଳର କିଏ ଗୋଟେ ନୁଙ୍ଗୁଡ଼ା ଲୋକ ମାରିଦେଇଥିଲା। ଯେମିତି ଖବର ଯାଇଛି, ପଟକିନି କାଢ଼ି ଦେଇଛନ୍ତି। ଏଗୁଡ଼ାକ ଶୁଣା, ଏ କେଉଁଠି ଗୋଟେ ପୋଷ୍ଟର ମାରିଦେବା, କେଉଁଠି ଗୋଟେ କିଏ କେଉଁଠି ଗୋଟେ କ'ଣ କହିଦେଲା, ଏଗୁଡ଼ାକରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆରେ ଏ ଜନ୍ମରେ ମିଶିବାର ନାହିଁ। ଏ ଜନ୍ମରେ କଂଗ୍ରେସରେ ରହିଛି, କଂଗ୍ରେସରେ ମରିବି ମୁଁ। ମୋ ଗୁରୁ ମହତାବଜୀ ମୋତେ ଛାଡ଼ି ଦେଇ ଯାଇଛନ୍ତି। ଏ ଜନ୍ମରେ କେଉଁ ଦଳକୁ ଯିବାର ନାହିଁ। କିନ୍ତୁ ଯେହେତୁ ମୋ ପୁଅ, ସାନ ପୁଅ, ଏତେ ଲୋକଙ୍କ ପାଇଁ ସେବା କରିଛି, ମୁଁ 50-55 ବର୍ଷ, ଗୋଟେ ସୁଯୋଗ ମିଳିଛି ମୋ ପୁଅକୁ ଜିତେଇବା ପାଇଁ ଲୋକଙ୍କୁ ଭିକ୍ଷା କରୁଛି। ନାଇଁ, ପୋଷ୍ଟର ନାହିଁ, ଗୋଟେ କେବଳ କଟଆଉଟ୍ ମାରିଦେଇଥିଲେ। ମୁଁ ଯେମିତି ଶୁଣିକି ଖବର ଦେଇଛି, ଉଠେଇ ଦେଇଛି।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, କାଲି ଗୁରୁତର ଅଭିଯୋଗ ଆଣିଛି ବିଜେପି ଯେ 25 ବର୍ଷର କଳା ପିଢ଼ି ଖୋଲିଛନ୍ତି ବିଜେପି ବାଲା ଯେ।
ମୁଁ ସେସବୁ କହିପାରିବିନି। ମୋର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମନ୍ମଥ ରାଉତରାୟ କେମିତି ଭୁବନେଶ୍ୱର ଲୋକସଭାର ନିର୍ବାଚିତ ହେବ। ଏଇନା ବୁଲି ବୁଲି ଆଇଲି ଆପଣଙ୍କଠୁ, ଏଇନା ଚାଲି ବାଲିଅନ୍ତା, ବାଲିପାଟଣା, କିଛି କାମ କର।
ମନା କରାହେଇଛି କହିବା ପାଇଁ?
କାହାକୁ?
ଆପଣ।
ମୋତେ କିଏ ମନା କରିବ? କିଏ ଅଛି?
ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ବ୍ୟତୀତ, ଦୁର୍ଗାଙ୍କ ବ୍ୟତୀତ, ମା ଲକ୍ଷ୍ମୀଙ୍କ ବ୍ୟତୀତ ମୋତେ କେହି ମନା କଲା ବାଲା ନାହିଁ।
ଆଜ୍ଞା, ତାଙ୍କର ଡବଲ ଇଞ୍ଜିନ ସରକାର ଯେତେବେଳେ ଡିକ୍ଲାର ହେଲା, ଡବଲ ଇଞ୍ଜିନ ସରକାର ମୋଦିଙ୍କର, ଆଙ୍କର ତାକୁ ଦେଖିକି ହେଲା କି ଡବଲ ଶଙ୍ଖ?
ମୁଁ କହିପାରିବିନି। ମୋ ପୁଅକୁ ମୁଁ ଚାହୁଁଛି ଜିତେଇବା ପାଇଁ, ମନ୍ମଥ ରାଉତରାୟ, ଓନ୍ଲି ୱାନ୍ ମନ୍ମଥ ରାଉତ।
ବଡ଼ ପୁଅ ପାଇଁ
ଲାଗିଛି। ଆଜି ନିମାପଡ଼ାରୁ 100-150 ଲୋକ ଆସିଥିଲେ, ସେମାନେ ଗାଡ଼ି କରି ଆସୁଛନ୍ତି। ମୁଁ ବହୁତ ସାହାଯ୍ୟ କରିଛି ନିମାପଡ଼ା ଅଞ୍ଚଳ ଲୋକ, ମୋ ଶ୍ୱଶୁର ଘର ଗାଁ। ଆସିଲେ, କାହାକୁ ଦେବୁ? ମନ୍ମଥ ରାଉତରାୟ। ଆଉ ମୁଁ ଯାହା ଖବର ପାଇଲାଣି, ଯେତିକି ଲୋକ ଦେଖା କରି ଗଲେଣି ତାକୁ ଭୋଟ ଦେବା ପାଇଁ, ସେ ନିମାପଡ଼ାରୁ ଖୁସିରେ ଜିତିବ। ନା, ବାପ ପୁଅ ଆମେ କଥା ହେଇଛୁ। ମୁଁ ଏଠୁ ଯେହେତୁ ଡାଇରେକ୍ଟ ସାନ ପୁଅ ବି ବୁଲୁଛି, ସେଠି ଗଲେ କ'ଣ ଅବାଗିଆ ଧରିବ, କାଳେ ଲୋକ କ'ଣ ଭାବିବେ, କିଛି ଆବଶ୍ୟକ ନାହିଁ। ସମୟ ଜାଣିଛନ୍ତି ସେ ବଡ଼ ପୁଅ, ଇଏ ସାନ ପୁଅ, ତେଣୁ ଯିବା ଦରକାର ନାହିଁ। ବାପ ପୁଅ ଆମେ ସିଦ୍ଧାର୍ଥ ମୁଁ କଥା ହେଇଛୁ, ମୁଁ ସେଠିକି ଯିବିନି। ସେ ବି କହିଛି ଭଲ ହେଲା।
ସୁରାଇ ଗୋଟେ
ବିରୋଧ ହେଉଛି ବଡ଼ ପୁଅଙ୍କୁ ଆପଣଙ୍କର କିଛି ଜାଗାରେ ବିରୋଧ ହେଉଛି।
ସେମିତି ସବୁ ଜାଗାରେ ଟିକେ ଟିକେ କେଉଁଠି ବା କଣ୍ଟା ବାଜିବନି, ଆଉ ଖାଲି ତମେ ଚାଲିକି ଯିବ ଭାରି। ବାଟରେ ଏତେ ଗଛ ଅଛି, ଟିକେ କଣ୍ଟା ବାଜିବନି? କେତେ ସଫା କରିବ? କିନ୍ତୁ ଠିକ୍ ଜାଗାରେ ନିମାପଡ଼ା ନିର୍ବାଚନରେ ଜନସାଧାରଣ ତାକୁ ଜିତେଇବେ ବୋଲି ମୋ ପାଖକୁ ଆସି ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ସକାଳଟା ମୁଁ ତାଙ୍କ ପାଇଁ ରଖିଦେଇଛି, 8ଟା ପର୍ଯ୍ୟନ୍ତ ତାଙ୍କୁ ମିଟ୍ କରୁ, ତାପରେ ପଳାଉଛି ଏରିଆ। ଏଇନା ଏଠୁ ସିଧା ଯିବି ବନମାଳୀପୁର।
ଆଜ୍ଞା, ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ପରେ ନବୀନ ଗ୍ୟାରେଣ୍ଟି।
ମୁଁ ଏଗୁଡ଼ାକରେ ଯାଉନି, ମୁଁ ସେ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନାହିଁ। କେମିତି ମୋ ପୁଅ ଜିତିବ, ଗୋଟିଏ ସ୍ୱପ୍ନ। ମନ୍ମଥ ରାଉତରାୟ ଏଠି ଜିତିବ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ ଜିତିବ, ଦି ପୁଅ। ମୁଁ ସେଇଥିରେ ସମୟ ଦେଉଛି ଏକଦମ ଜୋରସୋରରେ।